ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ ଆଉ ପବିତ୍ର ଦୁର୍ଗାଷ୍ଟମୀ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ନୂଆ ଡ୍ରେସ୍ ପିନ୍ଧିକି ଏବେ ରେଡ଼ି ହେଇଛୁ। ମୋର ତ ନୂଆ ଡ୍ରେସ୍ ନୁହଁ, ଏଇଟା ମୋର ଜନ୍ମଦିନ ଯେଉଁ ଡ୍ରେସ୍ଟା ହେଇଥିଲା ଥରେ ହିଁ ପିନ୍ଧିଥିଲି। ତ ତାପରେ ବି ଏଇଟା ନୂଆ ଡ୍ରେସ୍ ମୋ ପାଇଁ। ତ ବର୍ତ୍ତମାନ ବାହାରି ସାରିଛୁ, ଆମେ ପୂଜା କରିବା ପାଇଁ ଯିବୁ ଉଦଳା। ଆଉ ସେପଟେ ବୋଉ ବି ବର୍ତ୍ତମାନ ରେଡ଼ି ହେଉଛି ଆମର ଯିବା ପାଇଁ, ପୂଜା କରିବା ପାଇଁ। ଆଉ ନୂଆ ଶାଢ଼ୀ ବୋଉ ବି ଅଛି ନା? ବୋଉ, ଶାଢ଼ୀଟା ନୂଆ ଶାଢ଼ୀ ନୁହଁ ତ, ଏଇଟା ଆଗରୁ ଥରେ ପିନ୍ଧିଥିଲି ନା? ଏଇଟା ମାମୁଁଙ୍କ ବାହାଘର ଦେଇଥିଲେ ନା ମାମୁଁ?
ବାହାଘରିଆ ଶାଢୀ ରିସେପସନ ଯାହା ତ ପିନ୍ଧି।
ଓହୋ, ତାପରେ ଆଉ ପିନ୍ଧିନୁ। ଆଉ ନୂଆ ଶାଢ଼ୀ ଯୋଉଟା ଆସୁଛି ସେଟା ରଖିଦେଇଛୁ ନା? ତ ଏପଟେ ଅଳତା ପିନ୍ଧିକି ବର୍ତ୍ତମାନ ବୋଉ ଆମର ପୁରା ରେଡ଼ି ହେଉଛନ୍ତି, ଦେଖନ୍ତୁ, ଯିବା ପାଇଁ ପୂଜା କରିବା ପାଇଁ। ଆଉ ଜଲ୍ଦି ବୋଉ ଅଳତା ପିନ୍ଧିଦିଅ, ତାପରେ ବାହାରିବା। ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସଂକଳ୍ପ ପାଇଁ। ଆଉ ସଂକଳ୍ପ ପାଇଁ ବର୍ତ୍ତମାନ ଆମେ ଦୁଇ ଜଣ ଏଇଠି ବସି ଯାଇଛୁ।
ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଶିବ ଶଙ୍କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସ୍କୁଲ ୟୁନିଫର୍ମରେ ତିନିଟା ଛୁଆ ସ୍କୁଲରୁ ପାଠ ପଢିକି ପଳେଇ ଆସିଛନ୍ତି। ତମେ ସ୍କୁଲ ପାଠ ପଢିକି ପଳେଇ ଆସିଛ ବୋଧେ?
ଆଜି ସ୍କୁଲ ଛୁଟି, ଇଏ କହୁଛି ସ୍କୁଲ।
ସେଇ ସ୍କୁଲ ୟୁନିଫର୍ମ ପିନ୍ଧି ପଳେଇ ଆସିଛନ୍ତି ନା ସେମାନେ?
ସ୍କୁଲ ଛୁଆ ଦେଖାଯାଉଛନ୍ତି।
ଏବେ ସ୍କୁଲ ଏଇ ସସ୍ମିତା, ଆଗକୁ କିଏ କହିବ ବଡ ବୋଲି?
କେତେ ବଡ ଆମେ।
ବାଙ୍ଗିରି ଟୁଙ୍ଗିରି, ତତେ ବଡ କିଏ କହିବ?
ବାଙ୍ଗିରି ବୋଲି ବଡ ବଡ କହିବେନି ନା ଆଣ୍ଟି।
ଏମିତି କହୁଛି।
ଷଣ୍ଢ, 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 ଷଣ୍ଢ।
ଆଣ୍ଟି। ଷଣ୍ଢ କହିବୁନି।
ଷଣ୍ଢ, କାହା ପାଇଁ ଉପାସ କରୁଛୁ? ଭାଇ ପାଇଁ ନା?
ନା, ଉପାସ କରିନି, ଖାଇକି ଆସିଛି ଅଲରେଡି।
ମିଛ। ହଁ।
ନା, ମୁଁ ଉପାସ କରିନି।
କଣ ଚଷମା କିଣିଦେବୁ ତ? କିଣିଦେବୁ ତ, ମୁଁ ନେବି, କିଛି ପ୍ରୋବ୍ଲେମ ନାହିଁ ମା।
ତୁ ସେଇ ରେଡ୍ ସବୁଆଡେ ରେଡ୍ ରେଡ୍ ଦେଖାଯାଉଛି, ନାଲିଆ ନାଲି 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 ସବୁ ଦିଶୁଛି।
ଦେଖ ତୁ ଭଲ ଦେଖାଯାଉଛି।
ନାଲି ଶାଢୀ ତାପରେ ନା?
ନାଲି ଶାଢୀ।
ଏଇଟା ଭାଇ, ଷଣ୍ଢ ବାଲା ମୁଖା ଅଛି ନା? ଷଣ୍ଢ ବାଲା ଆମର ଏଇଠି ଅଛି ଗୋଟେ ଷଣ୍ଢ ଏଇ। ଏଇଟା ନା, ଏଇଟା ନା ତ ନାଉନୁ, ବଢିଆ ଲାଗିବ ବି ତତେ, ବଢିଆ ମାନିବ।
ତତେ ଭଲ ଲାଗିବ, ତୁ ନାଇଁ ଦେ।
ତତେ ବଢିଆ ଲାଗିବ।
ଭଲ ଲାଗିବ।
ତୋ ହାଇଟ୍ କୁ ଏଇଟା ପୁରା ଠିକ ଅଛି ଜାଣିଛୁ ନା? ଷଣ୍ଢ ତୋ ହାଇଟ୍ କୁ ପୁରା ଠିକ ଅଛି ଜାଣିଛୁ ନା?
ମାନେ ଇନସଲ୍ଟ ତ କରିବୁନି, ମୁଁ କହିଦେଇଛି।
କ୍ୟାମେରା ସାମ୍ନାରେ ପୁଣି ଇନସଲ୍ଟ।
ଷଣ୍ଢ ଷଣ୍ଢ କହିକି ଯା ଫେମସ।
ନା, ଭଉଣୀଟା। ବୋଉ, ତୁ ନାଉନୁ, ସେ ମୁଖାଟା ରଖିଦେଲେ, ମୁଖା ନାଉନୁ।
ନା। ଏଇଟା ରାତିର ସେ ଡେରିର ଯେଦିନ ଫେରୁଛୁ ସେଇଦିନ ମୋର କାମରେ ଲାଗନ୍ତା।
ଡରେଇବୁ।
ପୁରା ରାତିର ପିନ୍ଧିକି ବସିଥିବୁ।
ସିନ୍ଦୁର ଲାଗିବ।
ଗୋଟେ ଲାଗିବ।
ନା, ଲାଗିଯିବ ସିନ୍ଦୁର, ଥାଉ। ଫ୍ରେଣ୍ଡସ୍, ଫାଇନାଲି ଆମେ ମେଳା ବୁଲା ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ଆମର ସମସ୍ତେ ଅଛନ୍ତି। ମୁଁ କହିଲି ଷଣ୍ଢକୁ ମୋ ପାଇଁ କିଛି କିଣିଦେବା ପାଇଁ, ମେଳାରେ କିଛି ବି ଗୋଟେ କିଣିଦେଲୁନି।
ଏବେ ତତେ ସେ ରେଡ୍ କଲର ଚଷମାଟା ତ କିଣିତେ କହୁଥିଲି, ତୁ କିଣିଦେଲୁ।
ରେଡ୍ କଲର ଚଷମା ତୁ କିଣି ଦେଇଥିଲେ ମୁଁ ନେଇଥାନ୍ତି।
ମୁଖାଟା କିଣିଥିଲେ ତୋର ଭଲ ହେଇଥାନ୍ତା।
ମୁଖା, ଷଣ୍ଢ ମୁଖା ଥିଲେ ମୁଁ ନେଇଥାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁର ଏଇଠୁ ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଠି ବର୍ତ୍ତମାନ ଠାକୁରଙ୍କର ଆଳତି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଆମର ଏପଟେ ସମସ୍ତଙ୍କର ମେଳା ବୁଲା ଚାଲିଛି। ସସ୍ମିତା ମ୍ୟାଡ଼ାମ, ଆପଣ ଏମିତି କ'ଣ ବହି ମହି ନେଲେଣି? କ'ଣ ପଢ଼ାପଢ଼ି କରିବେ କି?
ହଁ, ନିଶ୍ଚିତ।
ପୁଣି ଆଉଥରେ ବୋଧେ ପ୍ରଥମରୁ ପଢ଼ିବୁ?
ଏଇଟା ପ୍ରଥମ ନୁହେଁ।
ଓହୋ, ନର୍ସିଂ ପିଲା ବୋଲି ଯେହେତୁ ସେଥିପାଇଁ ଔଷଧ ଦର୍ଶନ ନେଉଛନ୍ତି ଆପଣ ନା?
ଏଇଟା ପ୍ରୟାସ ନେଇଯା ହସ୍ତାକ୍ଷର।
ହଁ, ଏଇଟା ଆମ ପାଇଁ, ଏଇଟା ଷଣ୍ଢ ପାଇଁ। ଷଣ୍ଢ, ତୋ ପାଇଁ ଗିଫ୍ଟ। ହସ୍ତାକ୍ଷର ଲେଖିବ, ହସ୍ତାକ୍ଷର। ହେଁ, ନେଇ ଯାଉନୁ, ଲେଖିବୁ, ବଢିଆ ହବ ତୋ ପାଇଁ।
କିସ କହିବୁ?
ତାକୁ ଗିଫ୍ଟ ଦେଇଦେ, ସେ ଶିଖିନି, ଭୁଲିଗଲାଣି।
ତା ହ୍ୟାଣ୍ଡରାଇଟିଂ ଭଲ ନାହିଁ ନା?
ସବୁ
ନାଇଁ ନେ।
ଭାଇ, ମୋ ସସ୍ମିତା ବାପା, ମୋ ହ୍ୟାଣ୍ଡରାଇଟିଂ ଭଲ ନୁହଁ?
ନେ।
ଭଲ ନା ମୋ ହ୍ୟାଣ୍ଡରାଇଟିଂ ଭଲ?
ନା, ତୁ ସେ ଇଏଟା ନେ, ଏଇ ଯୋଉ A for apple, B for ball, ସେଇଟା ନେ।
ହଁ, ଏଟା ଗୀତ ବାହାରିଲାଣି ପରା ଏବେ ସେଇଠି।
ଏଟା ଭଲ ଏଇଟାର କି ପାଠ ଶିଖିବୁ?
ମୁଁ ଗୀତ ଶୁଣିକି ପାଠ ଶିଖିଦେମି।
ନେଇଯା ଗୀତ, ଗୀତ ଗାଇ ଗାଇ ପାଠ ଶିଖିବୁ।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବହି ଦୋକାନରେ ଏବେ ସବୁ କିଣା ଚାଲିଛି। ବୋଉ, ତମେ କିଛି ବହି ନବ କି ରୋଷେଇ ପାଇଁ?
ନହେଲେ ଛବିଳ ବର୍ଣ୍ଣବୋଧ।
ହେଁ,
ରୋଷେଇ ପାଇଁ ନୁହେଁ, ମୁଁ ଗୀତ ପାଇଁ ନେବି।
ୟୁଟ୍ୟୁବ ଅଛି?
ଗୀତ ପାଇଁ।
ଗୀତ ପାଇଁ
ସେ ଗୀତ
ୟୁଟ୍ୟୁବ ଅଛି ନା ଆଣ୍ଟି?
ୟୁଟ୍ୟୁବ ଅଛି। ହଁ,
ଏଇଟା କେଡେ ଗୋଟେ ପୁରୁଣା ଯୁଗର ତ ଅଛି କଣ?
ମୁଁ ଗୀତ ପାଇଁ ଗୋଟେ ବହି ନେବି।
କିସ ଗୀତ କହୁନି?
ଗୀତ ଗୀତ ବହି, ଭଜନ ବହି ଅଛି ଗୋଟେ ଦିଅନ୍ତୁ ନା ଆମକୁ। ଶିବ ଭଜନ। ଫ୍ରେଣ୍ଡସ୍, ବର୍ତ୍ତମାନ ମେଳାରୁ ଆସି ସାରିଲା ପରେ ବୋଉକୁ ଏପଟେ ଦେଖନ୍ତୁ, ବୋଉ ପୁରା ବର୍ତ୍ତମାନ ଭୋଗ ଗୋଳେଇବାରେ ପୁରା ବ୍ୟସ୍ତ, କାହିଁକି ନା ବହୁତ ଜୋର ବୋଉକୁ ଭୋକ ଲାଗିଛି। ତ ସେଥିପାଇଁ ସେ ଆମର ବର୍ତ୍ତମାନ ଭୋଗ ଗୋଳଉଛନ୍ତି, ଯାହାଫଳରେ କି ଖାଇବାଟା ଅତି ଜଲ୍ଦି ହବ, ନାଇଁ?
ଆଉ ଆପଣଙ୍କର?
ମତେ ବି ବହୁତ ଜୋର ଭୋକ ଲାଗିଛି। ତ ଜଲ୍ଦି ଗୋଳେଇ ଦିଅ ଭୋଗ, ତାପରେ ଖାଇବା, ତାପରେ ମୁଁ ବାହାରିବି ପୁଣି ମାର୍କେଟ। ବର୍ତ୍ତମାନ ମୁଁ ପୁରା କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛି, କାହିଁକି ନା ଏବେ ଗଲେ ଗୋଟେ ରିଲ୍ସ କରିବାର ଅଛି ମୋର। ଆଉ ବିୟୁଟି ଦିଦି ହେକା ସବୁ ଦାଣ୍ଡିଆ ନାଇଟ୍ ପାଇଁ ପ୍ରୋଗ୍ରାମ କରୁଛନ୍ତି। ତ ଯାହାଫଳରେ କି ଟିକେ ଦାଣ୍ଡିଆ ନାଇଟ୍ ଯଦି ମୋ ଦ୍ୱାରା ଟାଇମ୍ ହବ ତ ନିହାତି ସେଲିବ୍ରେସନ କରିବା, ମଜାମସ୍ତି କରିବା ଆଉ ଆପଣମାନଙ୍କ ସହିତ ବ୍ଲଗରେ ସେୟାର କରିବା। ତ ଚାଲନ୍ତୁ ଟିକେ ଭୋଗ ଖାଇଦେଇକି ତାପରେ ପଳେଇବୁ। ବୋଉ, ମତେ ହାତରୁ ଦେଇଦିଅ ଭୋଗଟା।
ହାତରେ କେବେ ଦେବି?
ହାତ ଖାଆନ୍ତିନି ତ ତାଟିଆ ଟିକେ ଦେଇଦେ, ମୁଁ ଖାଇଦେଇକି ପଳେଇବି ଜଲ୍ଦି।
ନା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର ବି ଏପଟେ ଭୋଗ ଏବେ ରେଡି ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେଇକି ବାହାରି ପଡ଼ିବୁ, କାହିଁକିନା ବହୁତ ଚାମଚ ବି ଦଉଥିଲା। ମୁଁ କହିଲି ନା, ଚାମଚ ନା, ଆହୁରି ଲେଟ୍ ହବ, ଜଲ୍ଦି ମୁଁ ପଳେଇବି। ଖାଇଦେଇକି ଏମିତିଆ ଯାହା ଗୋଟେ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି, ପୁରା ମସ୍ତ, Super super.
ମିଠା ହେଇଛି ନା? ମିଠା ହେଇଛି ନା? ହଁ, ମିଠା। ଏ ଭୋଗଟା ଭଲ ଲାଗେ।
ସବୁ ପର୍ବପର୍ବାଣିରେ ଏମିତିଆ ସାବୁ ଭୋଗ ହେଲେ ଭଲ ଲାଗେ ବୋଉ। ଖାଇତେ ମନ ହୁଏନି, କିନ୍ତୁ ପର୍ବପର୍ବାଣିରେ ଏଇ ଜିନିଷଟା ବହୁତ ଭଲ ଲାଗେ ନା ବୋଉ? ମୁଁ ଜଲ୍ଦି ଖାଇଦିଏ।
ମାନେ ଏଇଟା ଖାଇକି ପେଟ ପୁରେଇବା।
ହଁ, ଆଉ ତ କିଛି ଖାଇବାର ନାହିଁ, ଇଏ ଖାଇକି ଏବେ ପେଟ ପୁରେଇବାର ଅଛି।
ଆଉ ତ ଆଜି ତ ଉପାସ।
ଓକେ,